ପ୍ରେସ୍ ଦିବସ ଦିନ ରାଜଧାନୀରେ ଶୋଭାଯାତ୍ରା ସହ ରାଜ୍ୟପାଳଙ୍କୁ ଦାବିପତ୍ର ଦେବ ଓଜେୟୁ, ଓଡ଼ିଶା ସାମ୍ବାଦିକ ମହାସଂଘ। ସମ୍ବଲପୁର। ଆଗାମୀ 16 ତାରିଖ ଦିନ
ଆଗାମୀ 16 ତାରିଖ ଜାତୀୟ ପ୍ରେସ୍ ଦିବସ ଦିନ ଓଡ଼ିଶା ସାମ୍ବାଦିକ ମହାସଂଘ
ଓଜେୟୁ ପକ୍ଷରୁ ସାମ୍ବାଦିକ ବିଭିନ୍ନ ହକ୍ ଅଧିକାର ନେଇ ଶୋଭାଯାତ୍ରା
ଏକ ଶୋଭାଯାତ୍ରା ରାଜଧାନୀ ଭୁବନେଶ୍ୱରସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏହା ପର୍ଯ୍ୟନ୍ତ
ଛକରୁ ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏକ ଦାବିପତ୍ର ମହାମହିମ ପ୍ରଦାନ କରାଯିବ।
ଏକ ଦାବି ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରାଯିବ।
ଶାଖା ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଶନିବାର ଦିନ 11 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପୂର୍ତ୍ତ ଡାକବଙ୍ଗଳାଠାରେ ଏକ ସଂଘର ସଭାପତି ହିମାଂଶୁ ଶେଖର ମିଶ୍ର ସଭାପତିତ୍ୱରେ ଏବଂ ଉପସଭାପତି ସୁଶାନ୍ତ କର ପରିଚାଳନାରେ ଅନୁଷ୍ଠିତ ଏହି ବୈଠକରେ ରାଜଧାନୀ ଭୁବନେଶ୍ୱରସ୍ଥିତ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ସଫଳ କରିବାକୁ ସାମ୍ବାଦିକମାନେ ସଦସ୍ୟ ମତପ୍ରକାଶ କରିଥିଲେ। ସଂଘ ସାଧାରଣ ସମ୍ପାଦକ ସରୋଜ ସାହୁ ସଭା ଉଦ୍ଦେଶ୍ୟ ଜ୍ଞାପନ ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବରିଷ୍ଠ ସଦସ୍ୟ ସାଧବ ପ୍ରଧାନ, ନରେଶ ମହାନ, ରବୀନ୍ଦ୍ର ପ୍ରଧାନ, ନବୀନ ଦାସ, ଗୁଣମଣି ବିଶ୍ୱାଳ, ସୁବ୍ରତ ପାଢ଼ୀ, ଦେବାଶିଷ ବେହେରା, ଯଶବନ୍ତ ଯୋଶୀ, ଆଦି ନନ୍ଦ ପ୍ରମୁଖ ଯୋଗ ଦେଇ ଅଂଶଗ୍ରହଣ କରିଥିଲେ। ପରିଚାଳନାରେ ସଂଘର ଅନ୍ୟତମ ସଭାପତି ସୁଶାନ୍ତ ସନ୍ତୋଷ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।